କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଯେ ଆପଣମାନେ ବହୁତ ହି ଭଲ ଥିବେ, ବହୁତ ହି ବଢ଼ିଆ ଥିବେ, ବିନ୍ଦାସ ଥିବେ। ବହୁତ ଦିନ ପରେ ଆଜି ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆଜିର ଏଇ ଯେଉଁ ରେମେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନା, ଏହି ରେମେଡ଼ିକୁ ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ସ୍କିନ୍ ଉପରେ ଆପ୍ଲାଏ କରିବାକୁ ପଡ଼ିବ, ଲଗାଇବାକୁ ପଡ଼ିବ। ତାହା ଟିକେ ପ୍ରୋସେସ୍ ଅଛି, କେମିତି କ'ଣ ଆପଣ ଲଗାଇବେ, କେମିତି କ'ଣ ୟୁଜ୍ କରିବେ ଏହି ରେମେଡ଼ିକୁ, ସେଇଟା ମୁଁ କମ୍ପ୍ଲିଟଲି ଭାବରେ ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଦେଖେଇଯିବି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବେଶୀ ଇଫେକ୍ଟିଭ୍ ରହିବ ଏହି ରେମେଡ଼ି ଆପଣଙ୍କ ସ୍କିନ୍ ପାଇଁ। ଆପଣ ରାତିରେ ଏହାକୁ ଲଗେଇକି ଯେତେବେଳେ ସକାଳେ ଆପଣଙ୍କ ଫେସ୍କୁ ଆପଣ ୱାଶ୍ କରିବେ ନା, ବିଲିଭ୍ ମି ୟାର, ଏତେ ବଢ଼ିଆ ବାଲା ନ୍ୟାଚୁରାଲ୍ ଗୋଟେ ଗ୍ଲୋ ଆସିବ ନା ଆପଣଙ୍କ ସ୍କିନ୍ ଉପରେ, ଆପଣ ବିଲିଭ୍ କରିପାରିବେନି। ଟ୍ରାଏ କଲେ ନିଶ୍ଚିତ ଭାବରେ ଜାଣିପାରିବେ ଏବଂ ଏହି ରେମେଡ଼ିରେ ଆପଣ ଫ୍ୟାନ୍ ହେଇଯିବେ। ବହୁତ ହି ସିମ୍ପଲ୍ ଭାବରେ ଏହି ରେମେଡ଼ି ବନିବ। ମାତ୍ର ଦୁଇଟି ଜିନିଷ ଆପଣଙ୍କୁ ଦରକାର, ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆପଣଙ୍କୁ ମାତ୍ର, ଯାହାକି ଆପଣଙ୍କୁ ଇଜିଲି ଆପଣଙ୍କ କିଚେନ୍ରେ ମିଳିଯିବ। ତ ନିଶ୍ଚିତ ଭାବରେ ଏହି ରେମେଡ଼ିକୁ ଗୋଟେ ଥର ଟ୍ରାଏ କରିକି ଦେଖିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କହିଦେଉଛି ଯେ ଏହି ରେମେଡ଼ିକୁ ଆପଣ କେମିତି ବନେଇବେ ଏବଂ କେମିତି ୟୁଜ୍ କରିବେ। So let's get started. ତ ଫ୍ରେଣ୍ଡସ୍, ଗୋଟେ କ୍ଲିନ୍ ବୋଲ୍ରେ ଆପଣ ନିଅନ୍ତୁ 2 କିମ୍ବା 3 ଚାମଚ ର ମିଲ୍କ, ମାନେ କଞ୍ଚା କ୍ଷୀର। ଧ୍ୟାନ ରଖିବେ ଯେ ଆପଣଙ୍କୁ କଞ୍ଚା କ୍ଷୀର ହିଁ ନେବାକୁ ପଡ଼ିବ। ବଏଲ୍ ମିଲ୍କ ମାନେ ଗରମ କ୍ଷୀର ବିଲକୁଲ ୟୁଜ୍ କରିବେନି, କଞ୍ଚା କ୍ଷୀର ହିଁ ଆପଣ ନେବେ। କଞ୍ଚା କ୍ଷୀର ଆମ ସ୍କିନ୍ ପାଇଁ ବହୁତ ବହୁତ ବେଶୀ ଇଫେକ୍ଟିଭ୍ ହେଇଥାଏ। ବ୍ଲିଚିଂ ପ୍ରପର୍ଟିଜ୍ ଥାଏ କଞ୍ଚା କ୍ଷୀର ଭିତରେ। ତ ନିଶ୍ଚିତ ଭାବରେ ଆପଣ 2ରୁ 3 ଚାମଚ ଗୋଟେ କ୍ଲିନ୍ ବୋଲ୍ରେ କଞ୍ଚା କ୍ଷୀର ନିଅନ୍ତୁ ଏବଂ ତାପରେ ସେଥିରେ ଆଡ଼୍ କରିବେ କ'ଣ? ଗୋଟେ ଚାମଚ ରୋଜ୍ ୱାଟର, ମାନେ ଗୋଲାପ ଜଳ। ଆଜ୍ଞା ହଁ, ତ ରୋଜ୍ ୱାଟର ମାନେ ଗୋଲାପ ଜଳ ଆପଣ ଏଥିରେ ଗୋଟେ ଚାମଚ ଆଡ଼୍ କରିକି ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତ ଭଲ ଭାବରେ ମିକ୍ସ କରିସାରିବା ପରେ ଆମର ଏ ଯେଉଁ ରେମେଡ଼ି ନା ବିଲକୁଲ ବନିକି ରେଡ଼ି ହେଇଯିବ। ବାସ୍, ମାତ୍ର ସିମ୍ପଲ୍ ବାଲା ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ଦରକାର, ଆଉ କିଛି ଆପଣଙ୍କୁ ଦରକାର ନାହିଁ। ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ନା ଆପଣଙ୍କ ସ୍କିନ୍ ଉପରେ ଏମିତି କାମ କରିବେ ଯେ ଆପଣ ଯେତେବେଳେ ରାତିରେ ଏହାକୁ ଲଗେଇକି ଶୋଇବେ ଏବଂ ସକାଳେ ଯେତେବେଳେ ଆପଣଙ୍କ ଫେସ୍କୁ ଆପଣ ୱାଶ୍ କରିବେ ନା, ତ ଆପଣ ନିଜେ ଦେଖିବେ, ୱାଶ୍ କରିସାରିବା ପରେ ଆପଣ ଆପଣଙ୍କ ସ୍କିନ୍କୁ କେତେ ବଢ଼ିଆ ବାଲା ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିବ ଆପଣଙ୍କ ସ୍କିନ୍ ଉପରେ। ଆପଣ ଏଠି ଦେଖିପାରୁଥିବେ ମୋ ସ୍କିନ୍ କେତେ ବେଶୀ ଅଏଲି ଟାଇପ୍ର ଦେଖାଯାଉଛି। ବହୁତ ହି ଆପଣ ଯେତେବେଳେ ବାହାରକୁ ଯାଆନ୍ତି ନା, ଆପଣଙ୍କ ସ୍କିନ୍ ଉପରେ ବହୁତ ସାରା ଡଷ୍ଟ, ଇମ୍ପ୍ୟୁରିଟିସ୍ ପୁରା ଲାଖିକି ରହିଥାଏ ଆପଣଙ୍କ ସ୍କିନ୍ ଉପରେ। ତ ତାକୁ ତ ସଫା କରିବାକୁ ପଡ଼ିବ ନା। ତାକୁ ସଫା କରିସାରିବା ପରେ ଆପଣଙ୍କ ସ୍କିନ୍ ଉପରେ ଯଦି ଆପଣ କିଛି ଲଗେଇବେ, ତାହେଲେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିଥାଏ। ଏବଂ ଯଦି ଆପଣ ଆପଣଙ୍କ ସ୍କିନ୍କୁ ସଫା ନ କରିକି ତା ଉପରେ କିଛି ଲଗେଇବେ, ତେବେ ଆପଣଙ୍କ ସ୍କିନ୍କୁ ତାହା ଆହୁରି ବହୁତ ବେଶୀ ଡ୍ୟାମେଜ୍ କରିଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ଗୋଟେ କଟନ୍, ଆଜ୍ଞା ହଁ, ତୁଳା ଦରକାର ଆପଣଙ୍କୁ। ତ ସବୁଠୁ ପ୍ରଥମେ ଆପଣ କ'ଣ କରିବେ? ଏହି ରେମେଡ଼ିକୁ ନେଇକି ଆପଣଙ୍କ ସ୍କିନ୍ ଉପରେ ଭଲ ଭାବରେ ଆପଣ ଲଗାନ୍ତୁ। ଲଗାନ୍ତୁ ମାନେ କ୍ଲିନ୍ସ କରନ୍ତୁ ଆପଣଙ୍କ ସ୍କିନ୍କୁ। ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଯାଉଥିବ କେଉଁପରି ଭାବରେ ମୁଁ ମୋ ସ୍କିନ୍କୁ ସଫା କରୁଛି। ତ ଏହିପରି ଭାବରେ ଆପଣ ଆପଣଙ୍କ ସ୍କିନ୍କୁ କ୍ଲିନ୍ସ କରିଦିଅନ୍ତୁ ବହୁତ ହି ଭଲ ଭାବରେ। ସବୁଠୁ ପ୍ରଥମେ ଆପଣ ଏଇ ଷ୍ଟେପ୍କୁ ଫଲୋ କରିବେ। ର ମିଲ୍କ କିମ୍ବା ରୋଜ୍ ୱାଟର ବହୁତ ହି ବଢ଼ିଆ କ୍ଲିନଜର ଭାବରେ କାମ କରିଥାଏ। ଆମ ସ୍କିନ୍କୁ ଏକଦମ କ୍ଲିନ୍ କରିଦେଇଥାଏ, ସବୁ ଡଷ୍ଟ ଇମ୍ପ୍ୟୁରିଟିସ୍କୁ ବାହାରି କରିଦେଇଥାଏ ଏବଂ ଆମ ସ୍କିନ୍ ନା ଏକଦମ କ୍ଲିନ୍ ହେଇଯାଇଥାଏ। ତ ଇଏ ଦେଖୁଛନ୍ତି, ଆପଣ ଆପଣଙ୍କ ସ୍କିନ୍କୁ ଯେତେବେଳେ କ୍ଲିନ୍ସ କରି ସାରିବେ ଭଲ ଭାବରେ, ତାପରେ ଆପଣ କ'ଣ କରିବେ? ଆପଣଙ୍କ ଚେହେରାକୁ ଆପଣ ବହୁତ ହି ଭଲ ଭାବରେ ୱାଶ୍ କରିଦିଅନ୍ତୁ, ଧୋଇ ଦିଅନ୍ତୁ। ତ ଏହିପରି ଭାବରେ ଆପଣଙ୍କ ସ୍କିନ୍ ଉପରେ ମଧ୍ୟ ବହୁତ ସାରା ଧୂଳି ମାଟି ଜମା ହେଇକି ଥିବ। ତ ଏହିପରି ଭାବରେ ନିଶ୍ଚିନ୍ତ ଭାବରେ ଗୋଟେ ତୁଳା ସାହାଯ୍ୟରେ ଆପଣ ଆପଣଙ୍କ ଚେହେରାକୁ ସବୁଠୁ ପ୍ରଥମେ କ୍ଲିନ୍ସ କରନ୍ତୁ। ତାପରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦିଅନ୍ତୁ, ଧୋଇ ଦିଅନ୍ତୁ। ଏଠି ଦେଖନ୍ତୁ, ମୁଁ ମୋ ସ୍କିନ୍କୁ ୱାଶ୍ କରି ସାରିଛି। ମୋ ସ୍କିନ୍ ଉପରେ ଦେଖନ୍ତୁ, ଗୋଟେ ମାନେ ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଛି, ଚେହେରା ଏକଦମ ନା କ୍ଲିନ୍ ହେଇଯାଇଛି। ଆପଣ ନିଜେ ୟୁଜ୍ କରି ଜାଣିପାରିବେ। ଏହି ରେମେଡ଼ିକୁ ଯେତେବେଳେ ଆପଣ ଆପଣଙ୍କ ସ୍କିନ୍ ଉପରେ ଲଗେଇକି ଆପଣଙ୍କ ସ୍କିନ୍କୁ କ୍ଲିନ୍ସ କରିବେ ନା, ତାପରେ ଯେତେବେଳେ ୱାଶ୍ କରିସାରିବେ ନା, ତାପରେ ଆପଣ ଆପଣଙ୍କ ଚେହେରାକୁ ଦେଖିବେ, ଆପଣଙ୍କ ସ୍କିନ୍ ଏକଦମ କ୍ଲିନ୍ ଆଣ୍ଡ କ୍ଲିୟର ଲାଗିବ ଏବଂ ଆପଣଙ୍କ ସ୍କିନ୍ ଉପରେ ନା ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯିବ। ଏବଂ ତାପରେ ଆପଣ କ'ଣ କରିବେ? ଆଉ ଗୋଟେ କଟନ୍ ନିଅନ୍ତୁ, ଆଜ୍ଞା ହଁ, ଆଉ କିଛି ତୁଳା ନେଇକି ପୁଣି ଥରେ ଏଇ ଯେଉଁ ଆମେ ମିକ୍ସଚର୍ ବନେଇଛନ୍ତି ନା, ଏଇ ଯେଉଁ ରେମେଡ଼ି ବନେଇଛନ୍ତି, ଏହାକୁ ନେଇକି ସେ ତୁଳା ସାହାଯ୍ୟରେ ଆପଣଙ୍କ ସ୍କିନ୍ ଉପରେ ବହୁତ ଭଲ ଭାବରେ ଡ୍ୟାବ୍ ଡ୍ୟାବ୍ କରିକି ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଯାଉଥିବ, ଠିକ୍ ଏହିପରି ଭାବରେ ଡ୍ୟାବ୍ ଡ୍ୟାବ୍ କରିକି ଆପ୍ଲାଏ କରିଦିଅନ୍ତୁ। ଆଉ ଥରେ ବନେଇବା କିଛି ଆବଶ୍ୟକ ନାହିଁ। ଏହି ରେମେଡ଼ିକୁ ଆପଣ ନେଇକି ଆପଣଙ୍କ ସ୍କିନ୍ ଉପରେ ବହୁତ ଭଲ ଭାବରେ ଡ୍ୟାବ୍ ଡ୍ୟାବ୍ କରିକି ଆପ୍ଲାଏ କରିଦିଅନ୍ତୁ। ଆଜ୍ଞା ହଁ, ଧ୍ୟାନରେ ରଖିବେ, ଏଇ ଯେଉଁ ରେମେଡ଼ି, ଏଇ ଯେଉଁ ଷ୍ଟେପ୍ ଆପଣଙ୍କୁ କହୁଛି ନା, ଏହାକୁ ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ ୟୁଜ୍ କରିବାକୁ ପଡ଼ିବ, ଆପ୍ଲାଏ କରିବାକୁ ପଡ଼ିବ। ତାପରେ ହିଁ ଆପଣଙ୍କୁ ସକାଳେ ଏହାର ବହୁତ ହି ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ଭଲ ଭାବରେ ଆପଣ ଆପଣଙ୍କ ଚେହେରା ଉପରେ ଏହାକୁ ଡ୍ୟାବ୍ ଡ୍ୟାବ୍ କରିକି ଆପ୍ଲାଏ କରିସାରିବା ପରେ କ'ଣ କରିବେ ଆପଣ? 5ରୁ 6 ମିନିଟ୍ ଯାଏଁ ଭଲ ଭାବରେ ଆପଣ ଆପଣଙ୍କ ସ୍କିନ୍କୁ ମସାଜ କରନ୍ତୁ। ଧୀରେ ଧୀରେ ସର୍କୁଲାର ମୋସନରେ ଆପଣ ଆପଣଙ୍କ ସ୍କିନ୍କୁ ମସାଜ କରନ୍ତୁ, ମାଲିସ କରନ୍ତୁ। 5ରୁ 6 ମିନିଟ୍ ଯାଏଁ ମସାଜ କରିସାରିବା ପରେ ଆପଣ ଆପଣଙ୍କ ସ୍କିନ୍କୁ ଧ୍ୟାନ ରଖିବେ, ପୁରା ଏକଦମ ଦାବିକି ମସାଜ କରିବେନି, ଜି ଜାନ୍ ଲଗେଇକି ପୁରା ମସାଜ କରିବେନି। ଧୀରେ ଧୀରେ ହାଲକା ହାଲକା ହାତରେ, ପୁରା ହାଲକା ହାତରେ ମସାଜ କରିବେ। ଆପଣ ଆପଣଙ୍କ ସ୍କିନ୍କୁ ପୁରା ପ୍ୟାର ସେ ମସାଜ କରିବେ। ମସାଜ କରିସାରିବା ପରେ ଆପଣ ଯଦି ପାରିବେ, ଆଉ ଥରେ ନେଇକି ଆପଣଙ୍କ ସ୍କିନ୍ ଉପରେ ଏହାକୁ ଭଲ ଭାବରେ ଆପ୍ଲାଏ କରିଦେବେ। ଆପ୍ଲାଏ ନ କଲେ ବି ଚଳିବ, ଏମିତିରେ ବି ଆପଣଙ୍କ ସ୍କିନ୍ ଉପରେ ତାହା ଅବଜର୍ଭ ହେଇଯାଇଥିବ। କିନ୍ତୁ ପାରିବେ ଯଦି ଆଉ ଟିକେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏହା ଆପଣଙ୍କୁ ନା ଆପଣଙ୍କ ସ୍କିନ୍ ଉପରେ ନା ଟିକେ ଅଳ୍ପ ଟିକେ ଚିପଚିପା ଟାଇପ୍ର ଲାଗିପାରେ, ଅଠା ଅଠା ଟାଇପ୍ର ଲାଗିପାରେ। ତାହା ଅଧଘଣ୍ଟା ଭିତରେ ଠିକ୍ ହେଇଯିବ, କିଛି ବି ଚିନ୍ତା କରିବା ଦରକାର ନାହିଁ। ଅଧଘଣ୍ଟା ଭିତରେ ବିଲକୁଲ ସେ ଚିପଚିପାପଣ ପଳେଇବ। ତ ଡେଲି ରାତିରେ ଶୋଇବା ପୂର୍ବରୁ ନିଶ୍ଚିନ୍ତ ଭାବରେ, ମୁଁ ସିନା ଆପଣଙ୍କୁ ଦେଖେଇଲି, ଏତେ ଟାଇମ୍ ଲାଗିଲା ଦେଖେଇବା ପାଇଁ, କହିବା ପାଇଁ, ବୁଝାଇବା ପାଇଁ, କିନ୍ତୁ ଆପଣ ଯଦି ଏହାକୁ କରିବେ ନା, ଏହି ଷ୍ଟେପ୍କୁ ଫଲୋ କରିବେ ନା, ତାହେଲେ ଆପଣଙ୍କୁ 10 ମିନିଟ୍ ଭିତରେ ଆରାମସେ ହେଇଯିବ ୟାର। ମସାଜ କରିବାଟା ଖାଲି ଟିକେ 5ରୁ 6 ମିନିଟ୍ ଟାଇମ୍ ଲାଗିବ, ନହେଲେ କିଛି ବି ଟାଇମ୍ ଲାଗିବନି। 2-3 ଚାମଚ କ୍ଷୀର ନେଲେ, ଗୋଟେ ଚାମଚ ରୋଜ୍ ୱାଟର୍ ଆଡ଼୍ କଲେ, ବାସ୍ ଫେସ୍କୁ ଭଲ ଭାବରେ 1ରୁ 2 ମିନିଟ୍ ଯାଏଁ କ୍ଲିନ୍ କଲେ, ଭଲ ଭାବରେ ସଫା କରିଦେଲେ, ତାପରେ ୱାଶ୍ କରିଦେଲେ, ତାପରେ ଆଉ ଥରେ ଆପ୍ଲାଏ କରିକି ମସାଜ କରିଦେଲେ, ତାପରେ ବାସ୍ ସରିଲା, ଶୋଇଗଲେ। ବାସ୍, ଏହା ଆପଣଙ୍କ ସ୍କିନ୍ ଉପରେ ଲାଗିକି ଥିବ, ଆପଣ ଶୋଇଯିବେ। ସକାଳୁ ଉଠିକି ଆପଣ ଆପଣଙ୍କ ସ୍କିନ୍କୁ ନର୍ମାଲ୍ ପାଣିରେ ୱାଶ୍ କରିଦେବେ, ଧୋଇଦେବେ। ତାପରେ ଦେଖିବେ ଆପଣଙ୍କ ସ୍କିନ୍ ଉପରେ ଗୋଟେ କମାଲର ଗ୍ଲୋ ଆସିଯାଇଥିବ, ନ୍ୟାଚୁରାଲି ବାଲା ଗ୍ଲୋ ଆସିଯାଇଥିବ ଆପଣଙ୍କ ସ୍କିନ୍ ଉପରେ। ଏହି ରେମେଡ଼ି ଦ୍ୱାରା ଆପଣଙ୍କ ଫେସ୍ କ୍ଲିନ୍ସ ତ ହେଇଯିବ, ତା ସହିତ ଆପଣଙ୍କ ସ୍କିନ୍ ଉପରେ ଡେଡ୍ ସ୍କିନ୍ ସେଲ୍ସର ଯେଉଁ ଲେୟାର୍ ଥିବ, ତାହା ବିଲକୁଲ ଭାବରେ ହଟିଯିବ। ଏବଂ ତାହା ସହିତ ଯଦି ଆପଣଙ୍କୁ ରେଗୁଲାର ଫଲୋ କରିବେ ନା, ତାହେଲେ ଆପଣଙ୍କ ସ୍କିନ୍ ନା ଲାଇଟେନ୍ ହେଇଯିବ, ବ୍ରାଇଟେନ୍ ହେଇଯିବ। ତ ରାତିରେ ଶୋଇବା ପୂର୍ବରୁ ଲଗେଇବେ ନିଶ୍ଚିତ ଭାବରେ ଏବଂ ଆପଣଙ୍କ ସକାଳେ କେମିତି ରେଜଲ୍ଟ ମିଳିବ, ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ସେୟାର କରିବେ। ଏଇଟା ତ ସିମ୍ପଲ୍ ବାଲା ରେମେଡ଼ି, କିନ୍ତୁ କାମ କରିବ ବହୁତ ହି ବଢ଼ିଆ ବାଲା। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ତାହା ସହିତ ଏହି ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ଏବଂ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ନିଶ୍ଚିତ ଭାବରେ ସେୟାର କରିବେ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେଇପାରିବ। ଏବଂ ତାହା ସହିତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଏପରି ସିମ୍ପଲ୍ ବାଲା ରେମିଡ଼ିଜ୍ ମୋ ଚ୍ୟାନେଲରେ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ନିଶ୍ଚିତ ଭାବରେ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ଆଗକୁ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର୍ସ ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye bye.